4.5 କୋଟି ଓଡ଼ିଶାବାସୀ ମୋ ପରିବାର, ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ ପାଇଁ କାମ କରନ୍ତୁ ଅଧିକାରୀ। ବରିଷ୍ଠ ଅଧିକାରୀ ସମ୍ମିଳନୀକୁ ସମ୍ବୋଧନ କରି କହିଲେ ମୁଖ୍ୟମନ୍ତ୍ରୀ। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲା ଦୋଷୀ ମୁକେଶର ରାଜକ୍ଷମା ଆବେଦନ ଖାରଜ। ରାଷ୍ଟ୍ରପତି ଭବନ ପକ୍ଷରୁ ଗୃହ ମନ୍ତ୍ରାଳୟକୁ କରାଗଲା ଅବଗତ। ଫାଶୀ ଦଣ୍ଡାଦେଶ ବଜାୟ ରଖିବାକୁ ପରାମର୍ଶ। ରାଜ୍ୟ ବିଜେପିର ସେନାପତି ହେଲେ ସମୀର ମହାନ୍ତି। ବିଧିବଦ୍ଧ ଭାବରେ ନେଲେ ଦାୟିତ୍ୱ। କହିଲେ କର୍ମୀ ତାଙ୍କ ବଳ, ଦେଶର ସବୁଠୁ ବଡ଼ ରାଜନୈତିକ ଦଳର ଜଣେ ସଂଯୋଜକ ଭାବରେ କରିବେ କାମ। 16ତମ ଜନଗଣନା ନେଇ ଦିଲ୍ଲୀରେ ବୈଠକ। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଓବିସି ସ୍ୱତନ୍ତ୍ର ସ୍ତମ୍ଭ ହେବ କି ନାହିଁ ହେବ ନିଷ୍ପତ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟ କରିଛନ୍ତି ଦାବି। ମାଲକାନଗିରି ବଣ୍ଡାଘାଟିରେ ମାଓ କ୍ୟାମ୍ପ ଧ୍ୱଂସ। ମିଳିତ ଚଢ଼ାଉ ବେଳେ ଖସିଗଲେ 15ରୁ 20 ମାଓବାଦୀ। AK-47 ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ।